ସାମ୍ବାଦିକ ରାଜେଶ ପଟ୍ଟନାୟକଙ୍କ ବିୟୋଗରେ ଶ୍ରଦ୍ଧାଞ୍ଜଳି। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିସ୍ଥିତ ପ୍ରେସ୍ କ୍ଲବଠାରେ ସାମ୍ବାଦିକ ରାଜେଶ ପଟ୍ଟନାୟକଙ୍କ ବିୟୋଗରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଏଥିରେ ଜିଲ୍ଲାର ବହୁ ସାମ୍ବାଦିକ ଉପସ୍ଥିତ ରହି ସ୍ୱର୍ଗତ ରାଜେଶ କୁମାର ପଟ୍ଟନାୟକଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ସ୍ୱର୍ଗତ ରାଜେଶ କୁମାର ପଟ୍ଟନାୟକ କାଶୀନଗର ବ୍ଲକରେ ବିଭିନ୍ନ ଖବରକାଗଜରେ 20 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସାମ୍ବାଦିକତା କରି ଆସୁଥିଲେ। ତାଙ୍କର ମୃତ୍ୟୁ ଚଳିତ ମାସ 11 ତାରିଖ ଦିନ ହୋଇଥିଲା। ସେ ଜଣେ ମେଳାପି, ପରୋପକାରୀ ବ୍ୟକ୍ତି ଥିଲେ। ତାଙ୍କର ମୃତ୍ୟୁରେ କାଶୀନଗର ବ୍ଲକ ତଥା ଗଜପତି ଜିଲ୍ଲାର ଜଣେ ଦକ୍ଷ ସାମ୍ବାଦିକଙ୍କୁ ହରାଇଲା ବୋଲି ଉପସ୍ଥିତ ଥିବା ସାମ୍ବାଦିକମାନେ ନିଜ ନିଜର ମତ ଉପସ୍ଥାପନା କରିଥିଲେ।